ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। 117 ଲୋକସଭା ଆସନ ପାଇଁ ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ଭୋଟ ଦେଲେ ବହୁ ହେଭିୱେଟ୍ ଓ ସିନେ ସେଲିବ୍ରିଟି। ସେପଟେ ନାମାଙ୍କନ ଭରିଲେ ନରେନ୍ଦ୍ର ମୋଦି। ରାତି ପାହିଲେ ରାଜ୍ୟର 9ଟି ବୁଥରେ ସାନି ମତଦାନ। ବିଭ୍ରାଟ ଏଡ଼ାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଇଭିଏମ୍ ଭଙ୍ଗାରୁଜା ହୋଇଥିବା ନିଆଳିର 6ଟି ବୁଥ ଉପରେ ସମସ୍ତଙ୍କ ନଜର। ରାଜ୍ୟର ଖଣି ସମ୍ପର୍କରେ ସିଇସିଙ୍କୁ ରିପୋର୍ଟ ଦେଲେ ଓଡ଼ିଶା ସରକାର। କହିଲେ ସବୁ ଚାଲୁଛି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସରେ। 26ରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ, 28ରେ ଶୁଣାଣି। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ସକାଳୁ ଟାଟା ମ୍ୟାଜିକକୁ ପିଟିଲା ଟ୍ରକ୍। 7 ଜଣଙ୍କ ମୃତ୍ୟୁ, 11 ଆହତ। ଆଉ 6 ମାସ ବଢ଼ିଲା ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ପାତ୍ର କମିଶନଙ୍କ କାର୍ଯ୍ୟକାଳ। କମିଶନକୁ ଖୁବ୍ ଶୀଘ୍ର ଅବଗତ କରିବ ଗୃହ ବିଭାଗ। ଏବଂ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ତାପମାତ୍ରା 42.8। 16ଟି ସହରରେ ତାପମାତ୍ରା 40 ଉପରେ। ଏପଟେ ବଢୁଛି ଜଳକଷ୍ଟ। ଦେଖିବା ସୋନପୁର ଏକ ଗାଁର ସ୍ଥିତି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶେଷ ହୋଇଛି ଷଷ୍ଠ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ଆଜି 11ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 117ଟି ଲୋକସଭା ଆସନ ପାଇଁ ଭୋଟ ନିଆଯାଇଛି। ଇଭିଏମ୍ରେ ସିଲ୍ ହୋଇଯାଇଛି 2075 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ଭୋଟରମାନେ ମତାଧିକାର ସାବ୍ୟସ୍ତ କରିଥିଲେ। ବହୁ ହେଭିୱେଟ୍ ନେତା ଓ ସେଲିବ୍ରିଟିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଭୋଟ ଗ୍ରହଣ କେନ୍ଦ୍ରରେ।
ଭୋଟରଙ୍କ ମଧ୍ୟରେ ଉତ୍ସାହ। ମତାଧିକାର ସାବ୍ୟସ୍ତ ପାଇଁ ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଲମ୍ବା ଲାଇନ୍। ସାଧାରଣ ଭୋଟର, ବିଭିନ୍ନ ଦଳର ହେଭିୱେଟ୍ ଓ ସେଲିବ୍ରିଟିଙ୍କ ମଧ୍ୟରେ ଆଗ୍ରହ। ତାମିଲନାଡୁର ସମସ୍ତ 39, ମହାରାଷ୍ଟ୍ରର 19, ଉତ୍ତରପ୍ରଦେଶର 12, ମଧ୍ୟପ୍ରଦେଶର 10, ବିହାରର 7, ପଶ୍ଚିମବଙ୍ଗର 6, ଛତିଶଗଡ଼ର 7, ରାଜସ୍ଥାନର 5, ଆସାମର 6 ଓ ଝାଡ଼ଖଣ୍ଡର 4ଟି ଲୋକସଭା ଆସନରେ ମତଦାନ ଶେଷ ହୋଇଛି। ଆସାମରେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ, ୟୁପି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦ, ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଜୟଲଳିତା, ମୁମ୍ବାଇରେ ଏନସିପି ନେତା ଶରଦ ପାୱାର, କଂଗ୍ରେସ ଏମପି ପ୍ରିୟା ଦତ୍ତ ପ୍ରମୁଖ ଭୋଟ ଦେଇଥିଲେ।
इसमें हम अपने भविष्य का निर्णय लेते हैं, अपने बच्चों के लिए निर्णय लेते हैं और वो निर्णय फिर आगे हमको नया रास्ता देता है, नई मंजिल की तरफ लेके चलता है।
कांग्रेस को सर कहाँ पर खड़ा पाते हैं सर इस इलेक्शन में?
सबसे आगे।
हमारे लिए कोई चुनौती नहीं, औरों के लिए चुनौती है समाजवादी पार्टी। मोदी गुजरात में है और कहीं नहीं।
I request all political parties and the general public to cooperate with the Election Commission of India to ensure that there is a peaceful, free and fair election.
ଏପଟେ ବିଭିନ୍ନ ବୁଥରେ ସାଧାରଣ ଭୋଟରଙ୍କ ସହ ଦେଖିବାକୁ ମିଳିଥିଲେ ସେଲିବ୍ରିଟି। ମତଦାନ ପାଇଁ ବିଶେଷ କରି ବଲିଉଡ ଷ୍ଟାରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ମୁମ୍ବାଇରେ ଅମିତାଭ ବଚ୍ଚନ ପତ୍ନୀ ଜୟା, ପୁଅ ଅଭିଷେକ ଓ ବୋହୂ ଐଶ୍ୱର୍ଯ୍ୟାଙ୍କ ସହ ଯାଇ ଭୋଟ ଦେଇଛନ୍ତି। ଶାହରୁଖ ଖାଁ, ଅମୀର ଖାଁ, ବିଦ୍ୟା ବାଲାନ, ରଣବୀର କପୁର ମଧ୍ୟ ମତଦାନ କରିଛନ୍ତି। ସେହିଭଳି ତାମିଲନାଡୁରେ ସାଉଥ ସୁପରଷ୍ଟାର ରଜନୀକାନ୍ତ ଓ କମଲ ହାସନ ଭୋଟ ଦେଇଥିଲେ। ସନି ଦେଓଲ ଓ ଧର୍ମେନ୍ଦ୍ର ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଶିଳ୍ପପତି ଅନିଲ ଅମ୍ବାନୀ ମଧ୍ୟ ଭୋଟ ଦେଇଥିଲେ। ସେହିଭଳି କ୍ରିକେଟର ତଥା ସାଂସଦ ସଚିନ ତେନ୍ଦୁଲକର ପତ୍ନୀ ଅଞ୍ଜଳିଙ୍କ ସହ ଯାଇ ଭୋଟ ଦେଇଛନ୍ତି।
And me coming out to vote is my duty as an Indian. Yeah. All the very best, guys. All the very best.
So today is your day. I hope everyone's come out of their houses and voted for their favorite candidate for who they think is fit enough to run this country. And I've exercised my right, and I hope all you guys have too.
ये मेरी जिम्मेदारी है। अगर कल मुझे किसी भी चीज से दिक्कत होती है, अगर मैं किसी पे उंगली उठाना चाहती हूँ तो पहले उंगली पर ये होना बहुत जरूरी है।
I think in a democratic nation of ours, every eligible voter must make an effort to vote, and that's the only reason I'm here.
ଏହି ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ତାମିଲନାଡୁର ଦୟାନିଧି ମାରନ, ଟିଆର୍ ବାଲୁ, କାର୍ତ୍ତି ଚିଦାମ୍ବରମ, ଏ ରାଜା, ପୁଡୁଚେରୀର ଭି ନାରାୟଣସ୍ୱାମୀ, ମହାରାଷ୍ଟ୍ରର ପ୍ରିୟା ଦତ୍ତ, ମେଧା ପାଟେକର, ମିଲିନ୍ଦ ଦେଓରା, ମଧ୍ୟପ୍ରଦେଶର ସୁଷମା ସ୍ୱରାଜ, ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ, ଡିମ୍ପଲ ଯାଦବ, ହେମା ମାଲିନୀ, ରାଜସ୍ଥାନର ମହମ୍ମଦ ଆଜରୁଦ୍ଦିନ, ଝାଡ଼ଖଣ୍ଡର ଶିବୁ ସୋରେନ, ବାବୁଲାଲ ମାରାଣ୍ଡି, ବିହାରର ଶାହନୱାଜ ହୁସେନ, ଜାମ୍ମୁ ଓ କାଶ୍ମୀରର ମେହବୁବା ମୁଫ୍ତି ପ୍ରମୁଖ। Bureau report, OTV.
ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋଦିଙ୍କ ନାମାଙ୍କନରେ 10 ଜଣ ପ୍ରସ୍ତାବକଙ୍କ ମଧ୍ୟରେ ଜଣେ ଚା ଦୋକାନୀ, ଜଣେ ବୁଣାକାର ଏବଂ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ରହିଛନ୍ତି। ମୋଦି ବାରାଣାସୀ ବିମାନ ବନ୍ଦରରେ ପହଞ୍ଚି ପ୍ରଥମେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ ମଦନ ମୋହନ ମାଲବ୍ୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସେ ସହରର ଅନ୍ୟତମ ବିଦ୍ୟାପୀଠ ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠରେ ପହଞ୍ଚି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୋଦି ପ୍ରାୟ 2 କିଲୋମିଟର ଧରି ଖୋଲା ଗାଡ଼ିରେ ରୋଡ୍ ଶୋ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଦଳୀୟ ସମର୍ଥକ ସାମିଲ ହୋଇଥିଲେ। ମେ 12 ବାରାଣାସୀରେ ମତଦାନ କରାଯିବ। ସେପଟେ ଗତ 9 ତାରିଖରେ ମୋଦି ଗୁଜରାଟର ବଦୋଦରା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଜି ଆସାମରେ ଭୋଟ ଦେବା ପରେ କହିଛନ୍ତି, ମୋଦି ହାୱା ଗଣମାଧ୍ୟମ ଦ୍ୱାରା ସୃଷ୍ଟ।
लेकिन आज यहां आने के बाद लगता है कि न मुझे किसी ने भेजा है, न मैं यहां आया हूं, मुझे तो मां गंगा ने बुलाया है। और एक बालक जैसे अपनी मां की गोद में वापस आता है, वैसी मैं अनुभूति कर रहा हूं।
Modi wave is the creation of the media. I don't think, I think the country as a whole is swept by any Modi wave.
ଆଜି ନ୍ୟୁଜ୍ ଆଟ୍ 9ରେ ବିତର୍କ ମୋଦି ହାୱା ଆଲୋଚନାରେ ଅଂଶଗ୍ରହଣ କରିବେ ବିଜେପି ନେତା ମନମୋହନ ସାମଲ, କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି ଓ ବରିଷ୍ଠ ସାମ୍ବାଦିକ ରବି ଦାସ। ଆସନ୍ତାକାଲି ରାଜ୍ୟର 9ଟି ବୁଥରେ ସାନି ମତଦାନ ହେବ। ଏଥିପାଇଁ ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ମତଦାନ ବେଳେ ବିଭ୍ରାଟ ଏଡ଼ାଇବାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସ୍ୱତନ୍ତ୍ର ନଜର ରଖାଯାଇଛି ଇଭିଏମ୍ ଭଙ୍ଗାରୁଜା ହୋଇଥିବା ନିଆଳିର 6ଟି ବୁଥ୍ ଉପରେ।
ବୁଥରେ ପହଞ୍ଚି ସାରିଛି ଇଭିଏମ୍, ପ୍ରସ୍ତୁତ ହୋଇସାରିଛନ୍ତି ପୋଲିଂ ପାର୍ଟି। ମୋଟ 9ଟି ପୋଲିଂ ବୁଥରେ ହେବ ସାନି ମତଦାନ। ଏଥିରେ କେବଳ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ସର୍ବାଧିକ 6ଟି ଅଛି। ସେଗୁଡ଼ିକ ହେଲା ସୁଆଁଲୋ, ଶଗଡ଼ାଇଲୋ, କୁଳବାଁ ସାହି ଏବଂ ପୋଖରୀ ଗାଁର ଗୋଟିଏ ଲେଖାଏଁ ତଥା ମହଙ୍ଗାପଡ଼ାର 2ଟି। ସେହିପରି ଘସିପୁରା, ତେଲକୋଇ ଓ ଆଳିର ଗୋଟିଏ ଲେଖାଁ ବୁଥରେ ମତଦାନ ହେବ। ସକାଳ 6ଟାରେ ମକ୍ ପୋଲ୍ ପରେ 7ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ସବୁ ବୁଥରେ ମାଇକ୍ରୋ ଅବଜର୍ଭର ଓ ଅଭିଜ୍ଞ ଅଫିସର ରହିବା ସହ ୱେବ୍ କାଷ୍ଟିଂ ତଥା ଭିଡିଓ କ୍ୟାମେରା ଲଗାଯିବ।
ଏଥିରେ ମାଇକ୍ରୋ ଅବଜର୍ଭର ହୁଅନ୍ତୁ, ପ୍ଲସ୍ ଭିଡ଼ିଓ କ୍ୟାମେରା ହେଉ ଏବଂ ବଛା ବଛା ପ୍ରିଜାଇଡ଼ିଂ ଅଫିସର ବା ଯେଉଁମାନେ ଟିକେ ସୁଦକ୍ଷ ପ୍ରଶିକ୍ଷିତ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ପାର୍ଟିକି ପଠାହେବ। ତେଣୁ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ଘଟିବ ପୁନର୍ବାର, ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି।
ସେକ୍ଟର ଅଫିସର, ସେକ୍ଟର ମାଜିଷ୍ଟ୍ରେଟ୍ ଏବଂ ସମସ୍ତଙ୍କ ଦାୟିତ୍ୱ ଦିଆଯାଇଛି। ମାଇକ୍ରୋ ଅବଜର୍ଭର ମଧ୍ୟ ଆପଏଣ୍ଟମେଣ୍ଟ କରାହେଇଛି। ଭିଡ଼ିଓଗ୍ରାଫି ପୁରା ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ତାକୁ ଦୁଇଟି ଭିଡ଼ିଓ ଟିମ୍ରେ ପୁରା ଭିଡ଼ିଓଗ୍ରାଫି କରାଯିବ।
ଗତ 17 ତାରିଖରେ ମତଦାନ ବେଳେ ଇଭିଏମ୍ ଭଙ୍ଗାରୁଜା ହୋଇଥିବା ନିଆଳିର 6ଟି ବୁଥ୍ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ସ୍ୱଚ୍ଛ ନିର୍ବାଚନ ପରିଚାଳନା ନେଇ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ନିଆଳିର 6ଟି ଯାକ ପୋଲିଂ ବୁଥ୍ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ, 12ଟି ମୋବାଇଲ ପାଟ୍ରୋଲିଂ ପାର୍ଟି, ଏକ ପ୍ଲାଟୁନ୍ ଷ୍ଟ୍ରାଇକିଂ ଫୋର୍ସ ଏବଂ 6 ଜଣ ଡିଏସ୍ପି। ମତଦାନ ଆରମ୍ଭଠାରୁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ପହଞ୍ଚିବା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମେ ପ୍ରତି ବୁଥରେ ଜଣେ ଲେଖା ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଗୋଟେ ଲେଖା ସେକ୍ସନ ଫୋର୍ସ ଆମେ ଡିପ୍ଲୟ କରିଛୁ। ଆମ ଜିଲ୍ଲାର 6 ଜଣ ଡିଏସ୍ପି, ଆଡିସନାଲ ଏସ୍ପି ମଧ୍ୟ ସେଠି ନିୟୋଜିତ ହୋଇଛନ୍ତି। ସେମାନେ ସମସ୍ତେ ସେପଟ ଏରିଆ ପେଟ୍ରୋଲିଂ ଭଲ ଭାବରେ କରିବେ।
Bureau report, OTV.
ରାଜ୍ୟରେ ଚାଲୁଥିବା ସମସ୍ତ ଖଣି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ସହ ଚାଲୁଛି। ଓଡ଼ିଶା ସରକାର ଆଜି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସିଙ୍କୁ ଦେଇଥିବା ରାଜ୍ୟର ବିଭିନ୍ନ ଖଣି ସମ୍ପର୍କିତ ତଥ୍ୟରେ ଏହି ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରେ ଆଜି ବସିଥିବା ଏ ସମ୍ପର୍କିତ ବୈଠକରେ ଉଭୟ ରାଜ୍ୟ ସରକାର ଓ ଖଣି ଲିଜ୍ଧାରୀଙ୍କର ପ୍ରତିନିଧି ଯୋଗ ଦେଇଥିଲେ। ଆସନ୍ତା 26 ତାରିଖରେ ସିଇସି ଏହି ରିପୋର୍ଟକୁ ସୁପ୍ରିମକୋର୍ଟରେ ଦାଖଲ କରିବେ।
କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିଙ୍କ ଅଫିସ କୋର୍ଟ ରୁମ୍ ବୈଠକରେ ଯୋଗ ଦେବାକୁ ପହଞ୍ଚୁଛନ୍ତି ରାଜ୍ୟ ସରକାରଙ୍କର ଜଣେ ପରେ ଜଣେ ବରିଷ୍ଠ ଅଧିକାରୀ। ଖଣି ଲିଜ୍ଧାରୀଙ୍କ ପ୍ରତିନିଧି ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ସିଇସି ଜାଣିବାକୁ ଚାହିଁଥିବା 6ଟି ଯାକ ପ୍ରସଙ୍ଗ ଉପରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ବିସ୍ତୃତ ରିପୋର୍ଟକୁ ସିଇସିଙ୍କୁ ଦିଆଯାଇଥିଲା। ଓଡ଼ିଶା ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ରାଜ୍ୟରେ ଚାଲିଥିବା ସମସ୍ତ ଆଇରନ୍ ଓ ମାଙ୍ଗାନିଜ ଖଣିର ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଅଛି। ବୈଠକରେ ମୁଖ୍ୟ ଶାସନ ସଚିବ Jugal Mahapatra, steel and mine secretary G Srinivas, ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି, ପିସିସିଏଫ୍ ଜେଡି ଶର୍ମା, ଜଙ୍ଗଲ ଓ ପରିବେଶ ସଚିବ ରାଜକୁମାର ଶର୍ମା ଓ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ସବିଶେଷ ତଥ୍ୟ ରାଜ୍ୟ ସରକାର ଏମ୍ପାୱାର୍ଡ କମିଟି କୁ ଦେଇଛନ୍ତି ଏବଂ ଆଜି ଯେଉଁ ଶୁଣାଣି ହେଲା, ସେ ରାଜ୍ୟ ସରକାର ଦେଇଥିବା ତଥ୍ୟ ବିଭିନ୍ନ ଲିଜ୍ଧାରୀଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ ଥିଲେ, ପ୍ରତିନିଧି ଥିଲେ, ତାଙ୍କୁ ଜଣେଇ ଦେଇଥିଲେ ଏବଂ ତାଙ୍କର ଯାହା କିଛି କହିବାର ଥିଲା ତା ମଧ୍ୟ ଶୁଣାଣି କରିଛନ୍ତି। ବର୍ତ୍ତମାନ ଯେତିକି ମାଇନ୍ସ କାମ କରୁଛି ଓଡ଼ିଶାରେ, ସବୁଗୁଡ଼ିକର ଷ୍ଟାଚ୍ୟୁଟରୀ କ୍ଲିୟରେନ୍ସେସ୍ ଅଛି।
ଖଣି ଲିଜ୍ଧାରୀଙ୍କ ତରଫରୁ ବୈଠକରେ ଯୋଗ ଦେଇଥିବା ଆଇନଜୀବୀ ପିନାକୀ ମିଶ୍ର କହିଛନ୍ତି, ଓଡ଼ିଶାର ଖଣି ଶିଳ୍ପ ସ୍ଥିତି ଗୋଆ ଓ କର୍ଣ୍ଣାଟକ ଭଳି ନୁହେଁ। ପୁରା ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଚାଲୁଥିବା ପ୍ରତିଟି ଖଣିର ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ରହିଛି। ପୂର୍ବରୁ ଓଡ଼ିଶା ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ରିଟ୍ ପିଟିସନର ଶୁଣାଣି କରି ସର୍ବୋଚ୍ଚ କୋର୍ଟ ମାମଲାକୁ ସିଇସିଙ୍କ ନିକଟକୁ ପଠାଇବା ସହ ଏକ ଅନ୍ତରୀଣ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗତ 21 ତାରିଖରେ ସିଇସି ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖି ବିଭିନ୍ନ ଖଣି ବାବଦରେ ମୋଟ 6ଟି ପ୍ରସଙ୍ଗ ଉପରେ ବିସ୍ତୃତ ତଥ୍ୟ ମାଗିଥିଲେ।
Odisha is not like Goa or Karnataka. Odisha is probably a unique case where maximum effort has been made to clean up the mining operations. Not a single case has been found where it is an operation without all statutory clearances. Odisha is a unique case. Roughly 25 or 30 which are under deemed extension. କିଛି ଅଛନ୍ତି first deemed extension, କିଛି ଅଛନ୍ତି second deemed extension, କିଛି ପାଞ୍ଚ ଛଅଟା third deemed extension ବି ଅଛନ୍ତି।
ରାଜ୍ୟ ସରକାର ଓ ଲିଜ୍ଧାରୀଙ୍କ ତରଫରୁ ଦିଆଯାଇଥିବା ରିପୋର୍ଟକୁ ସିଇସି ଆସନ୍ତା 26 ତାରିଖରେ ସୁପ୍ରିମକୋର୍ଟରେ ଦାଖଲ କରିବେ। 28 ତାରିଖରେ ସୁପ୍ରିମକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯେଉଁଥିରେ ଓଡ଼ିଶାରେ ଖଣି ଶିଳ୍ପ ଚାଲିବ ନା ନାହିଁ ସେ ନେଇ ନିଷ୍ପତ୍ତି ଶୁଣାଇବେ ସର୍ବୋଚ୍ଚ କୋର୍ଟ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ସ୍ଥିତ ଭୂଷଣ ଷ୍ଟିଲ୍ ଲିମିଟେଡ୍ ଓ ଭୂଷଣ ଏନର୍ଜି ଲିମିଟେଡ୍ ନାଁରେ ଦୁଇଟି ମାମଲା ଦାୟର କଲେ ଢେଙ୍କାନାଳ ଜିଲ୍ଲାପାଳ। ଢେଙ୍କାନାଳ ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ଲାଣ୍ଟର ଏମ୍ଡି ନୀରଜ ସିଂଘଲଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ବିନା ଅନୁମତିରେ ପାୱାର ପ୍ଲାଣ୍ଟର ଦୁଇଟି ପ୍ରୋଜେକ୍ଟକୁ ସମ୍ପ୍ରସାରଣ କରାଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ଭୂଷଣ ପ୍ଲାଣ୍ଟ ଏମ୍ଡିଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲେ। ତେବେ ଏମ୍ଡିଙ୍କ ଉତ୍ତର ସନ୍ତୋଷଜନକ ନ ହେବାରୁ ତାଙ୍କ ନାଁରେ ମାମଲା ଦାୟର କରିଛନ୍ତି ଜିଲ୍ଲାପାଳ। କୋର୍ଟ ପ୍ଲାଣ୍ଟ ଏମ୍ଡି ନୀରଜ ସିଂଘଲଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 14ରେ ହେବ। ଗତବର୍ଷ ନଭେମ୍ବର ମାସରେ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଓ ବିସ୍ଫୋରଣ ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ଓ କିଛି ଶ୍ରମିକ ଆହତ ହୋଇଥିଲେ।
କଲେକ୍ଟରଙ୍କ ତରଫରୁ ଆଜି ଆମେ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ଦୁଇଟି କେସ୍ ଫାଇଲ୍ କରୁଛୁ, ଯାହାର ନମ୍ବର ହେଲା ଗୋଟିଏ ହେଲା 15/14, ସରି, ଗୋଟିଏ ହେଲା 16/14, ଆଉ ଗୋଟିଏ ହେଲା 17/14, ଅଣ୍ଡର ସେକ୍ସନ୍ 15 ଆଉ 16 of EP Act, Environment Protection Act, ଆଉ ଗୋଟିଏ ହେଲା 7(2) of Environmental Impact Assessment Act। ତିନୋଟି ଦଫାରେ ଆମେ ଆଜି କେସ୍ ଫାଇଲ୍ କଲୁ।
We have not done any major violation which amount to this, but we have to follow the law of the land and we are always following the law of the land. हमको भी अपॉर्चुनिटी दी जाएगी to represent our case in the court and हम लोग अपना पूरा वर्जन वहां पे पेश करेंगे सर कोर्ट में।
ପ୍ରତିଦିନ ଏବେ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ସକାଳୁ ଟାଟା ମ୍ୟାଜିକ୍କୁ ପିଟିଲା ଟ୍ରକ୍। 7 ଜଣଙ୍କର ମୃତ୍ୟୁ, 11 ଆହତ। ବ୍ରେକ୍ ପରେ ସ୍ୱାଗତ, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। କେନ୍ଦ୍ରାପଡ଼ାର ଚାନ୍ଦୋଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7 ଜଣଙ୍କର ମୃତ୍ୟୁ, 11 ଜଣ ଆହତ। ବାହାଘର ଉତ୍ସବରେ ଯୋଗଦେଇ ଶ୍ରମିକମାନେ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଫେରୁଥିବା ବେଳେ ଗାଡ଼ିଟିକୁ ଏକ ଟ୍ରକ୍ ଧକ୍କା ଦେବାରୁ ଏହି ଅଘଟଣ ଘଟିଛି।
ହୃଦୟ ବିଦାରକ ଦୃଶ୍ୟ। ଟ୍ରକ୍ ଧକ୍କାରେ ଓଲଟି ପଡ଼ିଛି ମ୍ୟାଜିକ୍ ଗାଡ଼ି। ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ମୃତଦେହ। କଟକ ଚାନ୍ଦବାଲି ରାସ୍ତାର ଚାନ୍ଦୋଳ ନିକଟରେ ଆଜି ଭୋରରୁ ଘଟିଥିବା ଏହି ଦୁର୍ଘଟଣା 7 ଜଣଙ୍କ ଜୀବନ ନେଇଛି। ମୃତକଙ୍କ ଭିତରେ ଅଛନ୍ତି 2 ଶିଶୁ ଓ 3 ଜଣ ମହିଳା। ଏକ ବିବାହ ପ୍ରୋସେସନରେ ଲାଇଟ୍ ଧରିବାକୁ ଏମାନେ କଟକ ମହାନଦୀ ବିହାର ନିକଟ ଗାନ୍ଧୀପଲ୍ଲୀ ବସ୍ତିରୁ କେନ୍ଦ୍ରାପଡ଼ା ଯାଇଥିଲେ। ଆଉ ଫେରୁଥିବା ବେଳେ ଘଟିଲା ଅଘଟଣ।
ଗୋଟେ ଗାଡ଼ିରେ ଆସୁଥିଲୁ 20 ଜଣ, ଗୋଟେ ଗାଡ଼ିରେ ଆସୁଥିଲୁ 16 ଜଣ।
ସିଏ ଟିକେ ସ୍ପିଡ଼ ଆସିବାରୁ ତାଙ୍କର ଧକ୍କା ହେଲା। ସେ ତାପରେ ଆମେ ଦେଖିଲା ବେଳକୁ ତାଙ୍କ ଧକ୍କା ହେଇକି ପଡ଼ିଛନ୍ତି 6 ଜଣ।
ବାହାଘର ପ୍ରସେସନ୍ ସାରିକି ତାଙ୍କର ଲାଇଟ୍ ଫାଇଟ୍ ବହୁତ ଥିଲା, ପ୍ରସେସନ୍ ସାରିକି ଯେଉଁ ଫେରୁଥିଲେ, ଫେରିଲା ପରେ ବାଟରେ ଗୋଟେ ସଚିଦାନନ୍ଦ ଗଣନାଟ୍ୟର ଗୋଟେ ବସ୍ଟେ ଟ୍ରକ୍ଟେ ତାଙ୍କ ସହିତ ଧକ୍କା ଦେବା ଫଳରେ ତାଙ୍କର 6 ଜଣ ବର୍ତ୍ତମାନ ମୃତାହତ ହୋଇଛନ୍ତି। ସେମାନେ ସାଧାରଣ ଲେବର ଶ୍ରେଣୀର ଲୋକ।
ଏପଟେ ସ୍ତବ୍ଧ ହୋଇଯାଇଛି ପୁରା ଗାନ୍ଧୀପଲ୍ଲୀ ବସ୍ତି। କାହାରି ମୁହଁରେ ଭାଷା ନାହିଁ। ପେଟ ପାଟଣା ପାଇଁ କାଲି ଅପରାହ୍ନରେ ଯିଏ ଏଠୁ ଗୋଡ଼ କାଢ଼ିଥିଲା, ଆଜି ସକାଳୁ ଯେ ତାଙ୍କର ମୃତ୍ୟୁ ଖବର ଆସିବ କେହି ବି ବିଶ୍ୱାସ କରିପାରୁନାହାନ୍ତି।
4ଟା ବେଳେ ମୋ ଭାଇ ଯାଇଛନ୍ତି, ମୋ ଭେଣେଇ ଯାଇଛନ୍ତି, ମୋ ନାନା ହେରିକା, ମୋ ସାନ ଭାଇ ହେରିକା ଯାଇଛନ୍ତି ସବୁ। ଆଉ ମୋ ନାନା ମରିଯାଇଛି, ଆଉ କାହାର ଘଟଣା ପାଇନୁ ଆମେ ଖବର।
ଅନୁମାନ କରାଯାଉଛି ଟ୍ରକ୍ଟିର ଆଗ ଚକା ଫାଟିଯିବାରୁ ଏହା ନିୟନ୍ତ୍ରଣ ହରାଇ ଶ୍ରମିକମାନେ ଫେରୁଥିବା ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ହସ୍ପିଟାଲରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ମେ 31 ତାରିଖ ସୁଦ୍ଧା ଶ୍ରୀମନ୍ଦିର ମରାମତି ଶେଷ କରିବାକୁ ହାଇକୋର୍ଟକୁ ଜଣାଇଲା ଏଏସ୍ଆଇ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଓ ରିପୋର୍ଟ ଦାଖଲ କରାଯାଇଛି। ଅନ୍ୟପଟେ ସିଂହଦ୍ୱାର ପରିବର୍ତ୍ତେ ସିଂହ ମୂର୍ତ୍ତିଠାରୁ 10 ଫୁଟ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବାକୁ ହାଇକୋର୍ଟ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି। ସିଂହଦ୍ୱାର ନିକଟରେ ଥିବା ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟକୁ 14 ଦିନ ମଧ୍ୟରେ ଖାଲି କରିବାକୁ ହାଇକୋର୍ଟ କହିଥିବା ବେଳେ ଏହି ସମୟ ମଧ୍ୟରେ ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟ ଖାଲି ନ କଲେ ଏଏସ୍ଆଇ ନିଜ ଆଡୁ ପଦକ୍ଷେପ ନେବ। 3 ମାସ ମଧ୍ୟରେ ଶ୍ରୀମନ୍ଦିର ମରାମତି ଏବଂ ଜବରଦଖଲ ଉଚ୍ଛେଦ ସାରିବାକୁ 2013 ମାର୍ଚ୍ଚ 21ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବିଳମ୍ବ ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା।
ଏଇଟା ସିଂହ ଦ୍ୱାରରୁ 10 ଫୁଟ ନୁହଁ, ତେଣୁ ସିଂହ ଠାରୁ 10 ଫୁଟ ଭଙ୍ଗା ପାଇଁ ଆଦେଶ ଦେଲେ ଏବଂ ସେ ଭଙ୍ଗା କାର୍ଯ୍ୟ ରେ ସହଯୋଗ କରିବେ ପ୍ରତିହାରୀ ନିଯୋଗ ଏବଂ ପ୍ରତିହାରୀ ନିଯୋଗ ସେଟାକୁ ଯଦି 14 ଦିନ ଭିତରେ ଖାଲି ନ କରିବେ ତାହେଲେ ଏଏସ୍ଆଇଙ୍କୁ ଅନୁମତି ଦିଆହେଇଛି, ସେମାନେ ନିଜେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କ ନିଜର ଆରେଞ୍ଜମେଣ୍ଟ କରିକି ସେଟାକୁ ଭାଙ୍ଗିଦେବେ।
ରାଜ୍ୟରେ ଚିଟ୍ଫଣ୍ଡ ଠକେଇ ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଆର୍.କେ. ପାତ୍ର କମିଶନଙ୍କ କାର୍ଯ୍ୟକାଳ ଆହୁରି 6 ମାସ ବୃଦ୍ଧି କରାଯାଇଛି। ଗୃହ ବିଭାଗ ଖୁବ୍ଶୀଘ୍ର ଏ ସମ୍ପର୍କରେ କମିଶନଙ୍କୁ ଅବଗତ କରିବ। ପୂର୍ବରୁ ମଧ୍ୟ କମିଶନଙ୍କ କାର୍ଯ୍ୟକାଳ 6 ମାସ ବଢ଼ିଥିଲା।
ଦ୍ୱିତୀୟ ଥର ବଢ଼ିଲା ଜଷ୍ଟିସ୍ ଆର୍.କେ. ପାତ୍ର କମିଶନଙ୍କ କାର୍ଯ୍ୟକାଳ। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଏହି କମିଶନଙ୍କ କାର୍ଯ୍ୟକାଳ ଏପ୍ରିଲ 8ରେ ସରିଯାଇଛି। କାର୍ଯ୍ୟକାଳ ବୃଦ୍ଧି ନେଇ ଗୃହ ବିଭାଗ ସୂଚନା ଦେଇଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଭାଗ କମିଶନଙ୍କୁ ଅବଗତ କରାଇବ। ଆଦର୍ଶ ଆଚରଣ ବିଧି ବଳବତ୍ତର ରହିଥିଲେ ବି କମିଶନଙ୍କ ତଦନ୍ତ ଏକ ନିରନ୍ତର ପ୍ରକ୍ରିୟା ହୋଇଥିବାରୁ କାର୍ଯ୍ୟକାଳ ବୃଦ୍ଧି ନେଇ ରାଜ୍ୟ ସରକାର ନିର୍ବାଚନ କମିଶନଙ୍କ ଅନୁମତି ଲୋଡ଼ିନାହାନ୍ତି। ସେପଟେ ସୁପ୍ରିମକୋର୍ଟରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି ସରିଛି, କେବଳ ରାୟକୁ ଅପେକ୍ଷା କରାଯାଇଛି। ଗୃହ ବିଭାଗ କହିଛି, କୋର୍ଟ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମଧ୍ୟ କମିଶନଙ୍କ ତଦନ୍ତ ଜାରି ରହିବ।
Honourable Justice Patra Commission enquiry ର ଅବଧି ଆଉ 6 ମାସ ପାଇଁ ବଢ଼ାଯାଇଅଛି ଏବଂ ସେଥିପାଇଁ ବିଧିବଦ୍ଧ ଭାବେ ତାଙ୍କୁ ଅବଗତ କରାଯିବ ଏବଂ ଏଥିପାଇଁ ଇଲେକ୍ସନ କମିଶନଙ୍କର ପରାମର୍ଶ ଜରୁରୀ ନାହିଁ, କାରଣ ଏହା ଗୋଟିଏ ଅନଗୋଇଂ ପ୍ରୋସେସ୍।
ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ପାଇଁ ଗତବର୍ଷ ଜୁଲାଇ 9 ତାରିଖରେ ରାଜ୍ୟ ସରକାର ଜଷ୍ଟିସ୍ ଆର୍.କେ. ପାତ୍ର କମିଶନ ଗଠନ କରିଥିଲେ। 3 ମାସ ମଧ୍ୟରେ କମିଶନ ତାଙ୍କ ରିପୋର୍ଟ ଦେବା କଥା, କିନ୍ତୁ ଆବେଦନକାରୀଙ୍କ ସଂଖ୍ୟା ବଢ଼ିବାରୁ କମିଶନଙ୍କ କାର୍ଯ୍ୟକାଳ ଆଉ 6 ମାସ ବଢ଼ାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ କମିଶନଙ୍କ ପାଖରେ ପ୍ରାୟ 10 ଲକ୍ଷ ସତ୍ୟପାଠ ପହଞ୍ଚିଛି। ଏଥିରୁ ଏବେ ସୁଦ୍ଧା 1,94,578ଟି ଆବେଦନକୁ ଯାଞ୍ଚ କରାଯାଇଛି। 100ରୁ ଉର୍ଦ୍ଧ୍ୱ ଆବେଦନକୁ ଆଧାର କରି ପ୍ରତିପକ୍ଷଙ୍କୁ କମିଶନଙ୍କ ପକ୍ଷରୁ ଜବାବ ଦାଖଲ ପାଇଁ ନୋଟିସ୍ ଦିଆଯାଇଛି। ପ୍ରୟାଗ ଇନଫୋଟେକ୍ ହାଇରାଇଜ୍ ଲିମିଟେଡ୍ ସଂସ୍ଥା ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ଅନୁମତି ମାଗିବା ପରେ କମିଶନ ଅନୁମତି ଦେଇଛନ୍ତି। 18,596 ଜଣ ଜମାକାରୀଙ୍କ ଟଙ୍କା ମଧ୍ୟ ସଂସ୍ଥା ଫେରେଇଛି। ଗ୍ରୀନ୍ ରେ ଓ ଅନ୍ୟ କିଛି ସଂସ୍ଥା ମଧ୍ୟ ଜମାକାରୀଙ୍କ ଟଙ୍କା ଫେରାଇବାକୁ ଅନୁମତି ମାଗିଛନ୍ତି। ଚିଟ୍ଫଣ୍ଡ ଜାଲିଆତିର ଶିକାର ଲୋକମାନେ କିଭଳି ଟଙ୍କା ଫେରିପାଇବେ ଓ ସେମାନଙ୍କ ସ୍ୱାର୍ଥରକ୍ଷା ହେବ ସେ ସମ୍ପର୍କରେ ଜଷ୍ଟିସ୍ ପାତ୍ର କମିଶନ ତଦନ୍ତ କରୁଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତିରେ ରାଜନୈତିକ ନେତା, ସରକାରୀ ଅଧିକାରୀ ଓ ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ଏବଂ ସେମାନେ ଏଭଳି ସଂସ୍ଥାକୁ ସୁରକ୍ଷା ଓ ପ୍ରୋତ୍ସାହନ ଦେଉଥିଲେ କି ନାହିଁ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି। ଏଥିସହ ଭବିଷ୍ୟତରେ ଯେଭଳି ନିବେଶକମାନେ ଏଭଳି ଘଟଣାରେ କ୍ଷତିଗ୍ରସ୍ତ ନ ହେବେ ସେଥିପାଇଁ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ କମିଶନ ସୁପାରିଶ କରିବେ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନ ଏବେ ସମୟ ଆଉ ଏକ ବ୍ରେକ୍ର ବ୍ରେକ୍ ପରେ ରହିଛି। ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ତାପମାତ୍ରା 42.8। 16ଟି ସହରରେ ତାପମାତ୍ରା 40 ଉପରେ। ଏପଟେ ବଢୁଛି ଜଳକଷ୍ଟ। ଦେଖିବା ସୋନପୁର ଏକ ଗାଁର ସ୍ଥିତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ରାଜଧାନୀ ଭୁବନେଶ୍ୱର ପାଲଟିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଆଜି ଏଠି ସର୍ବୋଚ୍ଚ ତାପମାତ୍ରା ପହଞ୍ଚିଛି 42.8। ଆଜି ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି ଭବାନୀପାଟଣା ଓ ଅନୁଗୁଳ। ଏବେ ନଜର ପକାନ୍ତୁ କେଉଁ ସହରରେ ରହିଛି କେତେ ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ବଢୁଛି, 3-4 ଦିନ ଭିତରେ ଏହା ଆହୁରି ବଢ଼ିବ, ଏହି ଅନୁମାନ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଜଳକଷ୍ଟ।
ଗୁରୁବାର ମଧ୍ୟାହ୍ନ 42 ଡିଗ୍ରୀ ତାପମାତ୍ରାରେ ଟକ୍ ଟକ୍ ଫୁଟୁଥିଲା ଭୁବନେଶ୍ୱର। ବୁଧବାର ଭୁବନେଶ୍ୱର ଥିଲା ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର। ଆଜି ମଧ୍ୟାହ୍ନ ବେଳକୁ ତାପମାତ୍ରା 42 ଡିଗ୍ରୀ ଡେଇଁ ସାରିଥିଲା। ଗତ 2013 ଏପ୍ରିଲ ମାସରେ ଭୁବନେଶ୍ୱର ତାପମାତ୍ରା 42.2, 2012ରେ 41.2, 2011ରେ 39.7, 2010ରେ 43.6 ଏବଂ 2009ରେ ସର୍ବାଧିକ 42.8 ଡିଗ୍ରୀ ଥିଲା। ଆସନ୍ତା 29 ତାରିଖ ସୁଦ୍ଧା ତାପମାତ୍ରା ଭୁବନେଶ୍ୱରର 44 ଡିଗ୍ରୀରେ ପହଞ୍ଚିପାରେ।
ନେକ୍ସଟ 24 ଆୱାର୍ସ ଫୋରକାଷ୍ଟ ମଧ୍ୟ ହେଉଛି ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ କରିପାରେ ଉତ୍ତର ଓଡ଼ିଶାରେ, କାରଣ କେତେ ଜାଗାରେ ଟେମ୍ପରେଚର ମେଟ୍ରୋଲୋଜିକାଲ କ୍ରାଇଟେରିଆ ଅନୁସାରେ 5 ଡିଗ୍ରୀ ଏବଭ ନର୍ମାଲ ରହିପାରେ। ସେଥିପାଇଁ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛୁ।
ଆଉ ଖରା ସାଙ୍ଗକୁ ବଢିଛି ଜଳକଷ୍ଟ। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ହିକୁଡ଼ି ଗାଁର। ଜୋରଖଣ୍ଡିରେ ପାଣି ଟାଙ୍କି ଅଛି, ଆଉ ସବୁଠି ଷ୍ଟାଣ୍ଡ ପୋଷ୍ଟ ବି ଅଛି, ହେଲେ ପାଣିର ଦେଖା ନାହିଁ। ପାଣି ଟୋପାଏ ପାଇଁ ଲୋକଙ୍କୁ ନଳକୂପ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ସପ୍ଲାଇ ପାଣି ନାଇଁ ଆଇବାର୍ କେ ନଲକୁଆଁ ଗଲେ ନାଇଁ ଚଲବା। ଆମେ ବହୁତ କଷ୍ଟରୁ ପାଣି ଅସୁବିଧା। ହଁ, ଇନେ ଘଣ୍ଟା ଘଣ୍ଟା ଆସି ଠିଆ ହଉଛୁ, ଆମେ ପାଣି ନାଇଁ ପାଇବାର୍ କେ ଆଉ ଭାରି ଅସୁବିଧାରେ ଚଲୁଛୁ ଆମେ।
ମହାନଦୀ ଖଣ୍ଡିରେ ଆମର ଇଟା ହେଇଛି। ମହାନଦୀରୁ ସେ ୱାଟର ସପ୍ଲାଏ ନାଇଁ ହେଇକିରି କେନ୍ ଗୋଟେ ଜୁଡ଼ରୁ ଯାଇକିରି ସେ ୱାଟର ସପ୍ଲାଏ ହେଇଛି, ଯାର ଫଳରେ କି ଆମେ ବିଲକୁଲ ପାଣି ନାଇଁ ପାଇବା କି ପାଣି ଲାଗି ଆମେ ହନ୍ତସନ୍ତ ହେଉଛୁ।
ସେ କୋଲଥିଜୋରର ପାଣିଟା ଇନଫିଡ଼ିଂ ହେଉଛି ଠେଙ୍ଗୁ ଡ୍ୟାମ୍ରୁ। ଯେହେତୁ ଠେଙ୍ଗୁ ଡ୍ୟାମ୍ ଏ ବର୍ଷ ରିପେୟାର ହେଉଛି, ତେଣୁ ଏଇଟା ସିଜିନ୍ ବାହାରେ ସେ ହଠାତ୍ ଯୋଡ଼ଟା ଶୁଖିଯାଇଛି। ହେଲେ ବି ଯେତିକି ଆଭେଲେବୁଲ୍ ୱାଟର ଅଛି ସଫିସିଏଣ୍ଟ ହେଇପାରୁନି ଲୋକମାନଙ୍କ ପାଇଁ। ଆମେ ତାର ବ୍ୟବସ୍ଥା କରୁଛୁ ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତା ବି 8 ଦିନ ଭିତରେ ତାକୁ ଫର୍ଦର ଇମ୍ପ୍ରୁଭମେଣ୍ଟ କରିକିରି କେମିତି ୱାଟର ସପ୍ଲାଏ ପାଇବେ ସେ ବ୍ୟବସ୍ଥା କରୁଛୁ।
ଦିନକୁ ଦିନ ଖରାର ପ୍ରକୋପ ବଢୁଛି, ଭୂତଳ ଜଳସ୍ତର କମୁଛି, ନଦୀ ପୋଖରୀ ସବୁ ଶୁଖିଗଲାଣି। ବିଭିନ୍ନ ସହରରେ ପ୍ରଶାସନ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଦାନ କେନ୍ଦ୍ର ବା ଜଳଛତ୍ର ଖୋଲାଯାଇଥିଲେ ବି ଆବଶ୍ୟକତା ମେଣ୍ଟାଇବା କଷ୍ଟ ହୋଇପଡ଼ିଛି। Bureau report, OTV.
କିଏ ପରିବାର ଭିତରେ ସମୟ କାଟୁଛନ୍ତି ତ କିଏ ଏବେ ବି ରହୁଛନ୍ତି କର୍ମୀଙ୍କ ଗହଣରେ। ପ୍ରଚାର ସରିବା ପରେ ନିର୍ବାଚନ ଫଳ ବାହାରିବା ପର୍ଯ୍ୟନ୍ତ ଏବେ ନେତାଙ୍କ ପାଖରେ ଫୁର୍ସତ ହିଁ ଫୁର୍ସତ। ଆସନ୍ତୁ ଭେଟିବା କିଛି ନେତାଙ୍କୁ। ଗଣମାଧ୍ୟମ ଆଗରେ ସବୁବେଳେ ମଜାଦାର ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହୁଥିବା ବିଜେଡିର ସିଜନ୍ଡ ପଲିଟିସିଆନ ଡାକ୍ତର ଦାମୋଦର ରାଉତ ପ୍ରଚାର ଘମାଘୋଟ ପରେ ଏବେ ଫ୍ୟାମିଲି ଟାଇମ୍। ମଜା ମଜା କଥା କହି ନାତି ନାତୁଣୀଙ୍କ ମନ ତୋଷୁଛନ୍ତି। ଘରେ ଫୁଲ୍ ଟାଇମ୍ ଜେଜେଙ୍କୁ ପାଇ ପିଲା ବି ଖୁସ୍।
ଜେଜେ ଇଲେକ୍ସନ୍ ଯେତେବେଳେ ଥିଲା, ସେ ଏରିଆରେ ବୁଲୁଥିଲେ, ଦେଖା କରିବାକୁ ଟାଇମ୍ ନଥିଲା। ଆଉ ଏବେ ତାଙ୍କ ସରିଯିବାରୁ ଦିନସାରା ରହୁଛନ୍ତି ଆଉ ଦିନସାରା ଆମେ ଖେଳୁ।
ସୁନ୍ଦର, ସୁଶୀଲ, ସଂସ୍କାରୀ କନ୍ୟା ଅଛି, ଯୋଉଟା ମୁଁ, ତାକୁ ଆପଣ ପଲିଟିକ୍ସରେ ଛାଡ଼ିବେ କ'ଣ ପାଇଁ?
ସେପଟେ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାଙ୍କ ପାଇଁ ଏବେ ମିନି ଭ୍ୟାକେସନ। ବାପାଙ୍କ ପ୍ରଚାରରେ ସେ ଏଥର ଥିଲେ ସ୍ପେଶାଲ କ୍ୟାମ୍ପେନର। ଆଉ ନିର୍ବାଚନ ସରିବା ପରେ ବାପାଙ୍କ ପାଖ ଛାଡୁନାହାନ୍ତି ଗେଲି ଝିଅ। କାରଣ 5 ବର୍ଷରେ ଥରେ ପାଠପଢା ଛୁଟି ଓ ବାପାଙ୍କ ଛୁଟି ପୁରା ମ୍ୟାଚ୍ କରିଛି।
ସବୁ ତ ସେମିତି ନର୍ମାଲ। ଇଲେକ୍ସନ୍ ଟାଇମ୍ରେ ବିଲକୁଲ ଟାଇମ୍ ମିଳୁନଥିଲା, ଖାଲି ମୁଁ ବାବା ସାଙ୍ଗରେ କ୍ୟାମ୍ପେନିଂ ପାଇଁ ଯାଉଥିଲି, ସେତେବେଳେ ତାଙ୍କୁ ଦେଖିପାରୁଥିଲି। ଏବେ ମୁଁ ଆସୁଛି ଯାଉଛି, ନର୍ମାଲି ଯେମିତି ଆଗରୁ ଦେଖୁଥିଲି ସେମିତି ଦେଖୁଛି। ଆଉ ଏବେ ଟିକେ ରିଲାକ୍ସଡ ଅଛି, ଆଟମସ୍ଫିୟରଟା ବେଟର୍ ଅଛି।
ନିର୍ବାଚନ ସରିଛି, ହେଲେ ପାଟନାଗଡ଼ ଉଆସରେ ଭିଡ଼ କମିନି। ସାଧାରଣ ଲୋକଙ୍କ ସହ ନିତିଦିନିଆ ସୁଖ ଦୁଃଖର ଆସର ଜାରି ରହିଛି। ତେଣୁ ନିର୍ବାଚନ ପରେ ବି ଫୁର୍ସତ ମିଳୁନି ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓଙ୍କୁ।
ନିର୍ବାଚନ ସରିଲା, ମୁଁ ମୋର ପରିବାର, ଯୋଉ ପରିବାର ସାଙ୍ଗରେ ଆଜି ମୁଁ 20-25 ବର୍ଷ ଧରି ଏଇ ବିରାଟ ପରିବାର ପାଟନାଗଡ଼ର ଯୋଉ ମୁଁ ପାଇଛି, ଏଇ ଲୋକଙ୍କ ସାଙ୍ଗରେ ରହିଲେ, ଏଇ ପରିବାରର ଲୋକଙ୍କ ସାଙ୍ଗରେ ରହିଲେ ମୁଁ ରିଲାକ୍ସ ଥାଏ। ଟେନସନ ଭୁବନେଶ୍ୱର ଗଲେ ହେସି।
ସେପଟେ ଏ ଚିତ୍ର ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ ଘରର। ପ୍ରଚାର ଆରମ୍ଭରୁ ଶେଷ ଯାଏଁ ଦିନରାତି ଖଟଣି ପରେ ଏବେ ପରିବାର ଲୋକଙ୍କ ସହ ସମୟ ବିତାଇବାକୁ ମୌକା ମିଳିଛି। ତେଣୁ ପରିବାରରେ ଦୈନିକ ଭୋଜି ଚାଲିଛି।
ନିର୍ବାଚନ ସମୟରେ ତ ପୁରା ବ୍ୟସ୍ତ ରହୁଥିଲେ। ରାତି 2ଟା 3ଟାରେ ଆସିକିରି ପୁଣି 6ଟାରୁ ଚାଲି ଯାଉଥିଲେ। ଦିନ ସାରା ବାହାରେ, ଖାଇବା ପିଇବା କିଛି ଠିକ୍ ନାହିଁ। ଏବେ ନିର୍ବାଚନ ସରିଲା ପରେ ଟିକେ ଘରେ ସୁସ୍ଥ ହେଇକି ରହିକିରି ଖାଉଛନ୍ତି।
ଭୁବନେଶ୍ୱରରୁ ହରିହର ଚାନ୍ଦ, ନିରଞ୍ଜନ ରେଡ୍ଡି, ପାଟନାଗଡ଼ରୁ ମନୋରଞ୍ଜନ ଯୋଶୀ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ଆଜି ରାତି 8ଟାରେ ଦେଖିବେ ମିଶନ 2014 ବାଜିମାତ, କେମିତି ହେବ ବିଜେପିର ଫଳାଫଳ। ଫୋରକାଷ୍ଟ କରିଛନ୍ତି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ଏବଂ ବରିଷ୍ଠ ନେତା ସୁରେଶ ପୂଜାରୀ। ଶେଷରେ ମୁଖ୍ୟ ଖବର ପୁଣି ଥରେ। 117 ଲୋକସଭା ଆସନ ପାଇଁ ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ଭୋଟ ଦେଲେ ବହୁ ହେଭିୱେଟ୍ ଓ ସିନେ ସେଲିବ୍ରିଟି। ସେପଟେ ନାମାଙ୍କନ ଭରିଲେ ନରେନ୍ଦ୍ର ମୋଦି। ରାତି ପାହିଲେ ରାଜ୍ୟର 9ଟି ବୁଥରେ ସାନି ମତଦାନ। ବିଭ୍ରାଟ ଏଡ଼ାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଇଭିଏମ୍ ଭଙ୍ଗାରୁଜା ହୋଇଥିବା ନିଆଳିର 6ଟି ବୁଥ ଉପରେ ସମସ୍ତଙ୍କ ନଜର। ରାଜ୍ୟର ଖଣି ସମ୍ପର୍କରେ ସିଇସିଙ୍କୁ ରିପୋର୍ଟ ଦେଲେ ଓଡ଼ିଶା ସରକାର। କହିଲେ ସବୁ ଚାଲୁଛି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସରେ। 26ରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ, 28ରେ ଶୁଣାଣି। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ସକାଳୁ ଟାଟା ମ୍ୟାଜିକ୍କୁ ପିଟିଲା ଟ୍ରକ୍। 7 ଜଣଙ୍କର ମୃତ୍ୟୁ, 11 ଆହତ। ଆଉ 6 ମାସ ପଡ଼ିଲା ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ପାତ୍ର କମିଶନଙ୍କ କାର୍ଯ୍ୟକାଳ। କମିଶନକୁ ଖୁବ୍ ଶୀଘ୍ର ଅବଗତ କରିବ ଗୃହ ବିଭାଗ। ଏବଂ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ତାପମାତ୍ରା 42.8। 16ଟି ସହରରେ ତାପମାତ୍ରା 40 ଉପରେ। ଏପଟେ ବଢୁଛି ଜଳକଷ୍ଟ, ଦେଖିଲେ ସୋନପୁର ଏକ ଗାଁର ସ୍ଥିତି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।